ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ହଟିବା ପରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ବିମାନ ସେବା। ଏଏଆଇ ଗାଇଡଲାଇନ୍ ଅନୁସାରେ ବିମାନ ଚଳାଚଳ ନେଇ ପ୍ରସ୍ତୁତ ରହିବାକୁ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗାଇଡଲାଇନ୍ ଅନୁସାରେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିମାନ ବନ୍ଦର ଭିତରକୁ ପ୍ରବେଶ ସମୟରେ ସୁରକ୍ଷା ଯାଞ୍ଚ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ପ୍ରବେଶ ପଥରେ ହାତ ଧୁଆ ବେସିନ୍ ସହ ହ୍ୟାଣ୍ଡ ସାନିଟାଇଜର ରଖାଯିବ। ବିମାନ ଭିତରେ ସିଟ୍ ଗୁଡ଼ିକର ଦୂରତା 1ରୁ 1.5 ମିଟର ପର୍ଯ୍ୟନ୍ତ ରଖାଯିବ। ଯାତ୍ରୀଙ୍କ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯିବ। ଆଜିର ବୈଠକରେ ସବୁ ଏୟାରଲାଇନ୍ସର ପ୍ରତିନିଧି ଉପସ୍ଥିତ ଥିଲେ।
Convened meeting with the airlines, CSF and other stakeholders. So we decided what is to be done, particularly how to maintain that physical distance. For that we have decided to put as many as markings, seating arrangements that we will make. Apart from the sanitizer procedures also we are adapting. Time to time we will do the sanitization of the each and every place, each and every unit, like trolleys, chairs, that we will take care. And cleaning part also we will take regressively. Apart from this, wherever entry gates are there, there we are providing sanitization dispensers. So with the help of that, whoever comes, they'll wash their hand, they will enter to the
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଲକଡାଉନ ହଟିବା ପରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ବିମାନ ସେବା। ଏନେଇ ଏଏଆଇର ଗାଇଡଲାଇନ୍ ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ କ'ଣ ସବୁ ନିଷ୍ପତ୍ତି ହୋଇଛି, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବ?
ଦେଖନ୍ତୁ, ଯୋଉ ବୈଠକ ହେଇଥିଲା, ବୈଠକରେ ବିଶେଷ କରି ଏଏଆଇ ର ଯୋଉ ଗାଇଡଲାଇନ ରହିଛି, ଗାଇଡଲାଇନ କିଭଳି ଭାବେ ପାଳନ କରାଯିବ ତାକୁ ସେ ଉପରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଏୟାରଲାଇନ୍ସ ର ଅଧିକାରୀ ମାନେ ଏଠାରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କୁହାଯାଇଥିଲା, ଯେହେତୁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କିମ୍ବା ସାନିଟାଇଜର କଥା କୁହନ୍ତୁ, ଯୋଉମାନେ ଯାତ୍ରୀ ଯିବେ ସେମାନେ କିଭଳି ସୁରକ୍ଷିତ ଭାବରେ ଯାତାୟାତ କରିବେ ସେଥିପ୍ରତି ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଯୋଉ ଏୟାରଲାଇନ୍ସ ର ପ୍ରତିନିଧି ଥିଲେ ସମସ୍ତଙ୍କୁ ମଧ୍ୟ ଏ ନେଇ ଅବଗତ କରାଯାଇଛି। ଯେତେବେଳେ ଯାତ୍ରୀମାନେ ବିମାନ ଭିତରେ ପ୍ରବେଶ କରିବେ ସେମାନେ କିଭଳି ଭାବରେ ହାତ ସଫା କରିବେ, ତା ସହିତ 1ରୁ 1.5 ମିଟର ଦୂରତାରେ ସିଟ୍ ଗୁଡ଼ିକ ରଖାଯିବ, ଯେମିତି ସୋସିଆଲ ଡିଷ୍ଟାନ୍ସ ରହିବ। ତା ସହିତ ଯାତ୍ରୀମାନେ ଯେତେବେଳେ ବିମାନ ବନ୍ଦର ବିମାନରୁ ବାହାରିବେ ସେତେବେଳେ ମଧ୍ୟ ସେମାନେ ସାନିଟାଇଜ କରାଯିବ। ତେଣୁ ଯାହା କିଛି ଏଏଆଇ ର ଗାଇଡଲାଇନ ରହିଛି, ଗାଇଡଲାଇନ ଆଧାରରେ ଆଜି ବୈଠକ ହେଇଥିଲା। ବୈଠକରେ ସମସ୍ତ ଏୟାରଲାଇନ୍ସର ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏଇ ଯୋଉ ସେବା ଆରମ୍ଭ ହେବା ପରେ ବାହାରେ ଯେତେବେଳେ ଯାତ୍ରୀମାନେ ଭିତରକୁ ଏଣ୍ଟ୍ରି କରିବେ ସେତେବେଳେ କିଭଳି ସେମାନଙ୍କୁ ଯାଞ୍ଚ କରାଯିବ ଏବଂ ଯାଞ୍ଚ କଲା ବେଳେ କିଭଳି ସାମାଜିକ ଦୂରତାକୁ ରକ୍ଷା କରାଯିବ, ଏ ଦିଗ ନେଇ ଆଜି ଆଲୋଚନା କରାଯାଇଥିଲା। ଏଲିନା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଲକଡାଉନ ହଟିବା ପରେ ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ ହୋଇପାରେ। ଏନେଇ ଏଏଆଇର ଗାଇଡଲାଇନ୍ ପରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଭିତରକୁ କେହି ବି ଯିବେ ସେତେବେଳେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ସେମାନଙ୍କୁ ଚେକିଂ କରାଯିବ ଏବଂ ଭିତରେ ଏୟାରଲାଇନ୍ସ ଭିତରେ 1ରୁ 1.5 ମିଟର ଦୂରତାରେ ସିଟ୍ ସବୁ ରହିବ, ସିଟ୍ର ଆରେଞ୍ଜମେଣ୍ଟ କରାଯିବ ଏବଂ କିଭଳି ଭାବରେ ହ୍ୟାଣ୍ଡ ସାନିଟାଇଜର, ୱାଶ୍ ବେସିନ୍ ସବୁର ବ୍ୟବସ୍ଥା କରାଯିବ, ଏସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି ବୈଠକରେ।